ମୌସୁମୀ ପ୍ରଭାବରେ ରାଜ୍ୟରେ ମଧ୍ୟ ଜାରି ରହିଛି ବର୍ଷା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ବର୍ଷା ଜାରି ରହିଛି। ଆଜି ବର୍ଷା ନେଇ କେବଳ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ବର୍ତ୍ତମାନ ପାଣିପାଗ ବିଭାଗର ଯାହା ସୂଚନା ରହୁଛି, ମୌସୁମୀ ପ୍ରଭାବ ରହିଛି, ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ବର୍ଷା ଜାରି ରହିଛି। ଆଜି ବର୍ଷା ନେଇ କେବଳ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି 4 ଜିଲ୍ଲାକୁ ଛାଡ଼ିଦେଲେ ବାକି 26 ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପାଣିପାଗ ବିଭାଗର ଆକଳନ କ'ଣ କହୁଛି? ବର୍ଷା ଯେହେତୁ ଜାରି ରହିଛି, 4 ଜିଲ୍ଲାକୁ ଛାଡ଼ି ବାକି 26 ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଜାରି ରହୁଛି ବର୍ତ୍ତମାନ।
ଦେଖନ୍ତୁ, ଗୋଟେ ସାଇକ୍ଲୋନିକ ସର୍କୁଲେସନ ରହିଛି ଯାହାକି ଝାଡ଼ଖଣ୍ଡ ଏବଂ ତା ଆଖପାଖ ଅଞ୍ଚଳରେ ରହିଛି ଏବଂ ସେହିପରି ଆଉ ଗୋଟେ ଆପଣଙ୍କୁ ଯଦି କହିପାରିବି, ଗାଙ୍ଗେଟିକ ୱେଷ୍ଟବେଙ୍ଗଲ ଏବଂ ତା ନିୟର ବାଇ ରିଜିୟନରେ ମଧ୍ୟ 7.6 କିଲୋମିଟର ଦୂରରେ ସମୁଦ୍ର ପତ୍ତନ ଠାରୁ ଆଉ ଗୋଟିଏ ସାଇକ୍ଲୋନ ରହିଛି ଏବଂ ତା ସଙ୍ଗେ ସଙ୍ଗେ ମନସୁନ ଟ୍ରଫ୍ ଲାଇନ ମଧ୍ୟ ଆକ୍ଟିଭ ରହିଛି। ତେଣୁ ଏଇ ଉଭୟ ଦୁଇଟି ଜାଗାର ପ୍ରଭାବରେ କୋଉଠି ନା କୋଉଠି ପୁରା ରାଜ୍ୟରେ ବର୍ଷା ଲାଗି ରହିଛି। ବିଗତ 2 ସପ୍ତାହ ଯଦି ଆପଣ ଦେଖୁଥିବେ, ଜୁଲାଇ ମାସ ଆରମ୍ଭରୁ ହିଁ ଏ ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରତ୍ୟେକ ଦିନ ରାଜ୍ୟରେ ବିଚ୍ଛିନ୍ନ ଭାବେ ବର୍ଷା ହେଉଛି। ପାଣିପାଗ ବିଭାଗର ଆକଳନ ରହିଛି ମଧ୍ୟ, ଆପଣଙ୍କୁ କହିପାରିବି, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାଜ୍ୟର କିଛି କିଛି ଜିଲ୍ଲା ପାଇଁ ୟେଲୋ ମେସେଜ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆଜି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଅର୍ଥାତ୍ ଯଦି ଆପଣଙ୍କୁ କହିପାରିବି 26 ତାରିଖଠୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ 26 ତାରିଖ ଦିନ ରାଜ୍ୟରେ ପାଖାପାଖି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କୁ କହିପାରିବି କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଏବଂ ବରଗଡ଼ ଭଳି ଜିଲ୍ଲା ଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି 26 ତାରିଖରେ ଏବଂ ସେଥିପାଇଁ ଏସବୁ ଜିଲ୍ଲା ଗୁଡ଼ିକରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ବୋଲି ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଠିକ ସେହିପରି ଯଦି 27 କଥା ଆପଣଙ୍କୁ କହିବି, ତେବେ 27 ତାରିଖରେ ମଧ୍ୟ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଦେଓଗଡ଼ ଭଳି କିଛି ଜିଲ୍ଲା ଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହେବ ଏବଂ ଏ ନେଇ ସେଇ ଜିଲ୍ଲା ଗୁଡ଼ିକୁ ୟେଲୋ ଅପଡେଟ୍ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ବାଦ ଯଦି ଆପଣଙ୍କୁ କହିବି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସୋନପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଯାଜପୁର ଏବଂ ବୌଦ୍ଧ ଏଇଭଳି କିଛି ଜିଲ୍ଲା ପାଇଁ ମଧ୍ୟ ମେସେଜ ବା ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଏଇ ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଯେଉଁ କଥା ମୁଁ ଆପଣଙ୍କୁ ପ୍ରାରମ୍ଭରୁ କହୁଥିଲି ଯେ 26ରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବିଭାଗ ତରଫରୁ ୟେଲୋ ମେସେଜ ଜାରି କରାଯାଇଛି। ତା ବାଦ ରାଜ୍ୟର ଅନ୍ୟାନ୍ୟ ସମସ୍ତ ଜିଲ୍ଲା ଗୁଡ଼ିକର ଅନ୍ୟ ସମସ୍ତ ଜିଲ୍ଲାରେ ଯଦି ଆପଣଙ୍କୁ କହିବି, ତେବେ ବିଚ୍ଛୁରିତ ଭାବେ ବର୍ଷା ରହିବ ଏବଂ ଜୁଲାଇ ଅଗଷ୍ଟ
ଅର୍ଚ୍ଚନା, ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। 26 ଜିଲ୍ଲାରେ, 4 ଜିଲ୍ଲାକୁ ଛାଡ଼ି 26 ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ଆକଳନ ମଧ୍ୟ କହୁଛି ଏ ଅଞ୍ଚଳରେ ବର୍ଷା ଜାରି ରହିବ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।